4 ଡିସମିଲ୍ ଦେଇ ନି ପାରବାର୍, ଯେନ୍ଟାକି ବହୁତ ବରଷ ହେଲାନ ସେମାନେ ଆପ୍ଲାଏ କରିକିରି ଆସୁଛନ୍। ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ସେ ଲିଜ୍ ଯେନ୍ ଦେଇଛେ ଜାଗାରେ ସେମାନଙ୍କୁ 4-4 ଡିସମିଲ୍ ଦେଇପାରିଥିତା, ଲେକିନ୍ ଗଭର୍ଣ୍ଣମେଣ୍ଟ ନି ଚାହବାର୍ ଯେ ଏମାନଙ୍କୁ ଦିଆଯାଉ କହିକିରି। ସେତାନୁ ପଇସା ଖାଇକିରି କେତେ ଲୋକ ଇ ଜିନିଷକେ ଆନିକିରି ତାନେ କମ୍ପାନୀ ମଡ଼ାବାର୍କେ ଚାହୁଁଛନ୍। ହେଲେ ଆମର ଲଖନପୁର ପଞ୍ଚାୟତଟା ବିରୋଧ କରୁଛୁ ଆଜ୍ଞା।
ଆମର ଲଖନପୁରବାସୀ, ଲଖନପୁର ଯେତେ ମାନେ ଅଛନ୍, ଆମେ କେବେ ବି ରାମଜୀ କମ୍ପାନୀକେ ତାର ବର୍ଜ୍ୟବସ୍ତୁର କାରଖାନା ନିଷ୍କାସନ ଆମେ କେବେ ବି କରିଦେବୁ। ଯଦି ସେ କରିବା, ଆମେ ଆଗାମୀ ଦିନ ମୁନକେ ପୁରା ଝାରସୁଗୁଡ଼ା ଜିଲ୍ଲା ହିଁ ତାର ବିରୁଦ୍ଧରେ ଖଡ଼ା ହେବ।
କେତେ ବେକାରୀ ସମସ୍ୟା ଭରି ରହିଛି। ଗୋଟେ ନିଜର ଜମି ହରାଇଥିଲେ ବି ସେମାନେ ବର୍ଷ ବର୍ଷ ଧରି ଗୋଟେ ପ୍ରାଇଭେଟ ଚାକିରି ବି ସେମାନଙ୍କୁ ମିଳୁନି। ସବୁବେଳେ ଲୋକମାନଙ୍କୁ ଏଠି ଅଣଦେଖା କରୁଛି। ଆଗାମୀ ହେବା ପାଇଁ ଦେବୁନି, ଏହାର ପୁରା ବିରୋଧ କରିବୁ, ପୁରା ବିରୋଧ କରିବୁ। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।
ଯଦି ଏମାନେ ଏଲାଉ ହେବେ, ତାହେଲେ ଆପଣ ଜାଣିଥାଉନ୍, ହୀରାକୁଦରେ, ହୀରାକୁଦ ଜଳଭଣ୍ଡାରରେ ଏ ପାଣି ସବୁ ମିଶିବ। ସେ ବିଷ ଖାଇକିରି କେବଳ ପୂର୍ବ ପଶ୍ଚିମ ଓଡ଼ିଶା ନୁହେଁ, ଇଏ ବିଷ ଯାଇକିରି ସମୁଦ୍ର ପର୍ଯ୍ୟନ୍ତ ପଡ଼ିବ। ନଭା ନଦୀର ଦୁଇ ପଟରେ ଯେତେ ସବୁ ସହରାଞ୍ଚଳ, ଗ୍ରାମାଞ୍ଚଳ ରହିଛି, ସବୁ ସେ ଲୋକ ସେ ପାଣି ଖାଇବେ ଏବଂ ମାନବ ସଭ୍ୟତା ଏ ଓଡ଼ିଶାର ଧ୍ୱଂସ ପାଇବ। ଏଣୁ ଆମେ ଦୃଢ଼ ବିରୋଧ କରୁ ୟାକୁ।
फेलियर की बात नहीं है, जो उनकी मांगे हैं वो हम जो सुनना चाहते हैं। अब साहब ने जैसे ही शुरू करेगा, उनका जो जो आपत्तियां हैं, हम एक कार्यक्रम प्रक्रिया होता है ना मिनिस्ट्री का, उसी का इंतजार चल रही है। तो जैसे ही शुरू होता है, हर एक का जो भी आपत्ति है हम लोग देने के लिए तैयार बैठे हैं पूरे कंपनी। तो उनको तो सुनने के लिए तैयार तो होना है ना। ये तो कोई अपना मन के जो भी है वो चलने की नहीं दे रहा। साहब जैसे ही शुरू करेंगे, हम लोग जो भी डॉक्यूमेंट बनाया, टेक्निकल स्टडीज करवाया, जो भी प्रक्रिया होती है मिनिस्ट्री का, उसी हिसाब से यहाँ है। और वो इडको कंपनी ने ही तो साइट दिया है, कंपनी को यहाँ लगाने के लिए बोला गवर्नमेंट ऑफ उड़ीसा।
ଯେଉଁ ପରିବେଶ ସଙ୍ଗତ ଜନଶୁଣାଣି ଥିଲା, ଆଜି ସ୍ଥଗିତ ରଖାଯାଇଛି। ଲ ଆଣ୍ଡ ଅର୍ଡର ସିଚୁଏସନ୍ ଅଛି, ଲୋକମାନଙ୍କର ବିରୋଧାଭାସ ଯୋଗୁଁ ସେଥିପାଇଁ ସ୍ଥଗିତ। ସେଟା ମୁଁ କହିପାରିବିନି, ସେଟା ମୋ ଦରକାର ନାହିଁ। ଆମେ ଆଜିର ଯାହା ପରିସ୍ଥିତି ଅଛି ସେଟା ଆମେ ରିପୋର୍ଟ କରି ଜଣାଇବୁ ପ୍ରଦୂଷଣ କଣ୍ଟ୍ରୋଲ ବୋର୍ଡ଼କୁ। ସେମାନେ ଯାହା ନିଷ୍ପତ୍ତି ନେବା କଥା ଆମକୁ ଜଣାଇବେ, ଯାହା କିଛି କରାଯିବ ପରବର୍ତ୍ତୀ ପର୍ଯ୍ୟାୟରେ।